ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ଗ୍ରାମାରର ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ୁଥିଲେ। ସେଥିରେ କ'ଣ ପଢ଼ୁଥିଲେ ନା ବିଶେଷଣ। ବିଶେଷଣର ଗୋଟେ କ୍ଲାସ୍ ଅଲରେଡ଼ି ହେଇସାରିଛି। ସେଥିରେ ଆମେ ପଢ଼ିଥିଲେ ମୁଖ୍ୟତଃ କେତୋଟି, ତାର ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ଯେଉଁ ଛଅଟି ରହିଥିଲା, ତା ମଧ୍ୟରୁ ଗୁଣବାଚକ, ଅବସ୍ଥାବାଚକ, ସଂଖ୍ୟାବାଚକ ଆଉ ପୂରଣବାଚକ ବିଶେଷଣ ଆମେ ଅଲରେଡ଼ି ପଢ଼ିଥିଲେ ଆଉ ତାକୁ ବହୁତ ଭଲ ଭାବରେ ମଧ୍ୟ ଆମେ ବୁଝିଛେ। ଯଦି ଦେଖିନାହାନ୍ତି, ପ୍ରଥମେ ସେଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଏବେ ତାର ଆଉ କିଛି ବାକି ରହିଯାଇଥିଲା, ଆଉ କିଛି ବିଶେଷଣ ଆମେ କମ୍ପ୍ଲିଟ୍ କରିବାର ଥିଲା, ତାହେଲେ ତାକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ ପରିମାଣବାଚକ ବିଶେଷଣ। ଓକେ, ୟା ପୂର୍ବରୁ ଆମେ ପଢ଼ିଛେ ସଂଖ୍ୟାବାଚକ ଏବଂ ପୂରଣବାଚକ। ସଂଖ୍ୟାବାଚକ, ପୂରଣବାଚକ, ତା ଭିତରେ ଡିଫରେନ୍ସ କ'ଣ, ପିଲା କେଉଁଥିରେ କନଫ୍ୟୁଜ୍ ହୁଅନ୍ତି, ମୁଁ ସେଇଟା ବହୁତ ଭଲ ଭାବରେ ବୁଝେଇଥିଲି। ଏବେ ପରିମାଣବାଚକ ମଧ୍ୟ ସେଇ ଟାଇପ୍ର ଲାଗୁଛି, କିନ୍ତୁ ପରିମାଣ ମାନେ ଯେଉଁଟା ଏଠି ଅନକାଉଣ୍ଟେବଲ୍ ନାଉନ୍ ହିସାବରେ ବ୍ୟବହାର ହେଇଛି। ଯେମିତିକି କ'ଣ, ଯେତେବେଳେ ଆମେ 10 30ଟି ଜିଲ୍ଲା କହୁଥିଲେ, କେଉଁଥିରେ ନା ସଂଖ୍ୟାବାଚକରେ, ପୂରଣବାଚକରେ, ଏଇଥିରେ ସବୁ କ'ଣ କରୁଥିଲେ? ପ୍ରଥମ ଶ୍ରେଣୀ, 30ଟି ଜିଲ୍ଲା, ଆମେ ତାକୁ ସଂଖ୍ୟାରେ ନେଉଥିଲେ, ଯେଉଁଟାକି ଗଣି ହେଉଥିଲା। କିନ୍ତୁ ଯାହାକୁ ଗଣି ହେବନି, ଯାହାର ପରିମାଣଟାକୁ କେବଳ ଆକଳନ କରିହେବ, ତାକୁ ପରିମାଣବାଚକ ବିଶେଷଣ ଭିତରେ ଆମେ କାଉଣ୍ଟ କରିବା। ଯେମିତିକି ଦେଖନ୍ତୁ, ବିଶେଷ୍ୟ ପଦର ପରିମାଣକୁ ଯିଏ ବୁଝାଏ, ତାର ଅର୍ଥ କ'ଣ ନା ଏକ୍ଜାମ୍ପଲ୍ ଦେଇଛି, ଗାଈକୁ ବିଡ଼ାଏ ଘାସ ଦିଅ। ବିଡ଼ାଏ ଘାସକୁ ଆପଣ ଗଣି ପାରିବେ କି? ତା ଭିତରେ ଆଠଟା ଘାସ ଅଛି କି 24ଟା ଅଛି? ବୁଝିହେଲା? ଯାହାକୁ ଆମେ କାଉଣ୍ଟ କରିପାରିବାନି, କେବଳ ତାକୁ ମାପି ପାରିବା ଗୋଟେ ପରିମାଣ ଦେଇକି। ଆଉ ଗୋଟେ ଯେମିତି ମାଠିଆଏ ପାଣି ଆଣ, ମାନେ ଗୋଟେ ମାଠିଆରେ ଫୁଲ୍ ପାଣି ଆଣିବେ, କିନ୍ତୁ ସେଇଟା ତିନିଟା ପାଣି କି ଚାରିଟା ପାଣି, ଏମିତି ତାକୁ କାଉଣ୍ଟ କରି ହୁଏନି। ତ ଯେଉଁ ଜିନିଷକୁ ଗଣି ହୁଏନି, କେବଳ ତାର ପରିମାଣଟାକୁ ମାପି ହୁଏ, ତାକୁ କୁହାଯାଏ ପରିମାଣବାଚକ ବିଶେଷଣ। ବୁଝିହେଲା? ନେକ୍ସଟ ଯିବା ତୁଳନାତ୍ମକ ବିଶେଷଣ। ନାଁରୁ ଜଣାପଡ଼ୁଛି, ନିଶ୍ଚୟ ଭାବରେ କାହା ସହିତ ଗୋଟେ ତୁଳନା ହେଉଥିବ। ଯେହେତୁ ବିଶେଷଣ ପଡ଼ୁଛେ, ତ ବିଶେଷଣ ସହିତ ହିଁ ତୁଳନା କରାଯାଉଥିବ। ତାହେଲେ ମୁଖ୍ୟତଃ ଦୁଇ ବା ଅଧିକ ବିଶେଷ୍ୟ ମଧ୍ୟରେ, ବିଶେଷଣ ନୁହଁ, ଦୁଇ ବା ଅଧିକ ବିଶେଷ୍ୟ ମଧ୍ୟରେ ଯେଉଁ ବିଶେଷଣ ପଦକୁ ବ୍ୟବହାର କରାଯାଇଥାଏ। ଯେମିତିକି ହରି ନରି ଅପେକ୍ଷା ଚାଲାକ। ବୁଝିହେଲା? ଏଠି କମ୍ପେୟାର କରାଯାଇଛି। ତୁଳନାତ୍ମକ ମାନେ କମ୍ପେୟାର କରିବା। କାହା କାହା ମଧ୍ୟରେ କମ୍ପେୟାର କରାହେଇଛି? ହରି ଆଉ ନରି ମଧ୍ୟରେ। କେଉଁଥିରେ କମ୍ପେୟାର କରାହେଇଛି? କିଏ ଅଧିକ ଚାଲାକ, କିଏ କମ୍ ଚାଲାକ। ଠିକ ଅଛି। ତାହେଲେ କହୁଛି ହରି ନରି ଅପେକ୍ଷା ଚାଲାକ। ତାହେଲେ ଅଧିକ ଚାଲାକ କିଏ? ହରି। ତାହେଲେ ଆମେ ଜାଣିଲେ କେମିତି ହରି ଅଧିକ ଚାଲାକ ବୋଲି? କାହିଁକି ନା ଏଥିରେ ଅପେକ୍ଷା ବିଶେଷଣଟି ବ୍ୟବହାର କରାଯାଇଛି, ଯାହାଦ୍ୱାରା ଜଣାପଡ଼ୁଛି କିଏ ଅଧିକ ଚାଲାକ, କିଏ କମ୍ ଚାଲାକ। ଦୁଇ ଜଣଙ୍କ ଭିତରେ ସିଏ ତୁଳନା କରିଛି। ଠିକ ଅଛି। ନେକ୍ସଟ, ବିଶେଷ୍ୟର ବିଶେଷଣ। ନାଁରୁ ଜଣାପଡ଼ୁଛି ଏଇ ବିଶେଷଣଟି ଗୋଟିଏ ବିଶେଷ୍ୟର ବିଶେଷଣ ହେଇଥିବ। ତାହେଲେ ତଫାତ୍ କ'ଣ? ଏଇଟା ଆମର ଏବେ ଆସିଗଲା, ମାନେ ଅର୍ଥଗତ ସ୍ୱାତନ୍ତ୍ର୍ୟ ଏତିକିରେ ଆମର ସରିଗଲା। ନେକ୍ସଟ ଆମେ ଯାଉଛେ ବିଶେଷ୍ୟର ବିଶେଷଣ। ମାନେ ୟା ପୂର୍ବରୁ ଆମେ ତ ସବୁ ବିଶେଷ୍ୟର ହିଁ ବିଶେଷଣ କରୁଥିଲେ ନା? ଓକେ, ତାହେଲେ ଦେଖିବା ଯେଉଁ ବିଶେଷଣ ବିଶେଷ୍ୟ ପଦର ପୂର୍ବରୁ ବସେ, ବହୁତ ଇମ୍ପୋର୍ଟାଣ୍ଟ। ସାଧାରଣତଃ ଦେଖିବେ ସବୁଯାକ ବିଶେଷଣ ପଦ କ'ଣ ହୁଏ? ପ୍ରାୟତଃ ବିଶେଷଣ ପଦ ଗୁଡ଼ାକ ବିଶେଷ୍ୟ ପୂର୍ବରୁ ହିଁ ବସିଥାଏ। କିଛି କିଛି କ୍ଷେତ୍ରରେ ପରେ ମଧ୍ୟ ବସେ। ପରେ ବସିଲେ ତାକୁ କ'ଣ କୁହାଯିବ, ତାକୁ ଆମେ ପୁଣି ନେକ୍ସଟ ପଢ଼ିବା, ଅଛି ଅଲରେଡ଼ି। ତାହେଲେ ଯଦି ବିଶେଷଣଟି ବିଶେଷ୍ୟର ପୂର୍ବରୁ ବସେ, ତାକୁ କୁହାଯାଏ ବିଶେଷ୍ୟର ବିଶେଷଣ। ଯେମିତିକି ଶାନ୍ତ ପିଲାଟି ସୁନ୍ଦର ବଗିଚାରେ ବସିଛି। ତାହେଲେ ଶାନ୍ତ ପିଲାଟି, ଏଠି ବିଶେଷ୍ୟ କିଏ? ପିଲା ବିଶେଷ୍ୟ। ବଗିଚା, ଏଠି ପୁଣି ବଗିଚା ବିଶେଷ୍ୟ। ତାହେଲେ ପିଲା ପୂର୍ବରୁ ଶାନ୍ତ ବିଶେଷଣ ଲାଗିଲା ଏବଂ ବଗିଚା ପୂର୍ବରୁ ସୁନ୍ଦର ବିଶେଷଣ ଲାଗିଲା। ତାହେଲେ ଏଇ ସେଣ୍ଟେନ୍ସରେ ଦୁଇଟି ବିଶେଷ୍ୟ ପୂର୍ବରୁ ପୂର୍ବରୁ ବ୍ୟବହୃତ ହେଇଛି ବିଶେଷଣ ଗୁଡ଼ାକ। ତେଣୁ ଏହାକୁ କୁହାଯାଏ କ'ଣ ନା ବିଶେଷ୍ୟର ବିଶେଷଣ। ଠିକ ଅଛି। ନେକ୍ସଟ, ଉଦ୍ଦେଶ୍ୟ ପଦ ପୂର୍ବରୁ ବସି ତା ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ଦେଉଥିବାରୁ ଏହାକୁ ଉଦ୍ଦିଷ୍ଟ ବିଶେଷଣ ମଧ୍ୟ କୁହାଯାଏ। ମନେ ରଖିବେ, ୟାକୁ ସର୍କଲ କରିଦେଇଛି ନା। ଉଦ୍ଦିଷ୍ଟ ବିଶେଷଣ କାହାକୁ କୁହାଯାଏ? ସେଇ ବିଶେଷ୍ୟର ବିଶେଷଣକୁ ହିଁ ଉଦ୍ଦିଷ୍ଟ ବିଶେଷଣ କୁହାଯାଏ। ତାର କାରଣ ବି ସେ ଏକ୍ସପ୍ଲେନ୍ କରିଛି, କାହିଁକି ତାକୁ ଉଦ୍ଦିଷ୍ଟ ବିଶେଷଣ କୁହାଯାଏ ନା ଉଦ୍ଦେଶ୍ୟ ପଦ ପୂର୍ବରୁ ବସୁଥିବାରୁ। ଏବେ ପୁଣି ମନରେ କ୍ୱେଶ୍ଚେନ୍ ଆସୁଥିବ, ପୁଣି ଉଦ୍ଦେଶ୍ୟ ପଦ କୁଆଡ଼ୁ ଆସିଲା? ଉଦ୍ଦେଶ୍ୟ ପଦ ଏଠି କିଏ? ସାଧାରଣତଃ ବାକ୍ୟରେ ଯାହା ବିଷୟରେ କୁହା ହେଇଥାଏ, ଯାହା ବିଷୟରେ ଏକ୍ସପ୍ଲେନ୍ କରାହେଇଥାଏ, ସିଏ ହେଉଛନ୍ତି ଉଦ୍ଦେଶ୍ୟ ବା ସାଧାରଣତଃ ବିଶେଷ୍ୟ ପଦ ହିଁ ଉଦ୍ଦେଶ୍ୟ ହେଇଥାନ୍ତି। ବିଶେଷ୍ୟ ପଦ ହିଁ ଉଦ୍ଦେଶ୍ୟ ହେଇଥାଏ। ତାହେଲେ ଏଠି ଉଦ୍ଦେଶ୍ୟ କିଏ? ପିଲା। ଉଦ୍ଦେଶ୍ୟ କିଏ? ବଗିଚା। ତାହେଲେ ଉଦ୍ଦେଶ୍ୟ ପୂର୍ବରୁ ବିଶେଷଣଟି ବସି ତା ସମ୍ପର୍କରେ ଅଧିକ ସୂଚନା ଦେଲା। ଶାନ୍ତ ପିଲାରେ ପିଲାଟି ଥିଲା କ'ଣ? ଉଦ୍ଦେଶ୍ୟ। ଏବଂ ତା ପୂର୍ବରୁ ଶାନ୍ତ ବସିଯିବା ଦ୍ୱାରା କାହା ବିଷୟରେ ଅଧିକ ଇନଫର୍ମେସନ୍ ଦେଉଛି ନା ପିଲା ବିଷୟରେ ଅଧିକ ଜଣାଉଛି ଯେ ପିଲାର ଗୁଣଟି କିପରି, ସିଏ ଦୁଷ୍ଟ, ସରଳ କି ଶାନ୍ତ। ତାହେଲେ ତା ବିଷୟରେ ଅଧିକ କହିଲା। ଏଠି ବଗିଚା ବିଷୟରେ ଅଧିକ ଏକ୍ସପ୍ଲେନ୍ କରାଗଲା ଯେ ସୁନ୍ଦର ବଗିଚା। ବୁଝିହେଲା? ସେଇଥିପାଇଁ ବିଶେଷ୍ୟର ବିଶେଷଣକୁ ଉଦ୍ଦିଷ୍ଟ ବିଶେଷଣ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ ଦେଖିବା ବିଧେୟ ବିଶେଷଣ। ଏଇ ବିଧେୟ ବିଶେଷଣଟି ହେଉଛି ମୋର ଫେଭରେଟ୍। କ'ଣ ପାଇଁ? ମୋତେ ଭାରି ଭଲ ଲାଗେ। ଦେଖନ୍ତୁ, ଉଦ୍ଦେଶ୍ୟ ପଦକୁ ଆଧାର କରି ତାପରେ ଯାହା କୁହାଯାଏ। ତାହେଲେ ବିଶେଷ୍ୟର ବିଶେଷଣ ଓ ବିଧେୟ ବିଶେଷଣ ଦୁଇଟା ଅପୋଜିଟ୍ ଜିନିଷ ହେଉଛି। ମାନେ ଆମେ ବିଶେଷ୍ୟର ବିଶେଷଣରେ ଉଦ୍ଦେଶ୍ୟ ପଦଟିକୁ, ମାନେ ଉଦ୍ଦେଶ୍ୟ, ମାନେ ବିଶେଷ୍ୟର ବିଶେଷଣରେ କ'ଣ କରୁଥିଲେ? ଉଦ୍ଦେଶ୍ୟ ପଦର ପୂର୍ବରେ ଆମେ ବିଶେଷଣକୁ ବ୍ୟବହାର କରୁଥିଲେ ଏବଂ ଯଦି ଉଦ୍ଦେଶ୍ୟ ପଦର ପରେ ବ୍ୟବହାର କରୁଛେ, ତାକୁ ବିଧେୟ ବିଶେଷଣ କୁହାଯାଏ। ଦେଖନ୍ତୁ, ଉଦ୍ଦେଶ୍ୟ ପଦର ପରେ ବ୍ୟବହାର କରାଯାଏ। ଯେମିତିକି ଏକ୍ଜାମ୍ପଲ, ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର। ଓକେ, ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର। ଏଥିରେ ବିଶେଷ୍ୟ କିଏ? ବିଶେଷ୍ୟ ହେଉଛି ମୂର୍ତ୍ତି, କିନ୍ତୁ ସୁନ୍ଦର ଏଠାରେ ବିଶେଷଣ ଏବଂ ବିଶେଷଣଟା ବିଶେଷ୍ୟର ପରେ ବ୍ୟବହୃତ ହେଲା। କିନ୍ତୁ ବିଶେଷ୍ୟର ବିଶେଷଣରେ ଆମେ ଦେଖିଥିଲେ ବିଶେଷ୍ୟ ପୂର୍ବରୁ ବ୍ୟବହୃତ ହେଉଥିଲା। ଆଚ୍ଛା, ଏଇ ସେମ୍ ଏକ୍ଜାମ୍ପଲକୁ ମଧ୍ୟ ଆମେ ବିଶେଷ୍ୟର ବିଶେଷଣ କରିକି ବି କରିପାରିବା କି? ପାରିବା। ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର ଅଛି। ଆମେ ଯଦି କହିବା ଶିଳ୍ପୀ ସୁନ୍ଦର ମୂର୍ତ୍ତିଟିଏ ଗଠନ କରିଛନ୍ତି, କ'ଣ କହିଲେ? ଶିଳ୍ପୀ ସୁନ୍ଦର ମୂର୍ତ୍ତିଟିଏ ଗଠନ କରିଛନ୍ତି। ତାହେଲେ ଆଗେ ସୁନ୍ଦର ଆସିଲା, ପରେ ମୂର୍ତ୍ତି ଆସିଲା। ତାହେଲେ ଏଇଟା ହେଇଯିବ ବିଶେଷ୍ୟର ବିଶେଷଣ। ସେଇ ସେମ୍ ଜିନିଷ ସେଣ୍ଟେନ୍ସରେ ଆମେ କେଉଁ ଭଳିଆ ୟୁଜ୍ କରୁଛେ, ତାକୁ ନେଇକି ବିଶେଷଣ ପରିବର୍ତ୍ତନ ହେଇଯାଉଛି। ଯଦି କ'ଣ ବିଶେଷ୍ୟର ପୂର୍ବରୁ ଆମେ ବିଶେଷଣ ବ୍ୟବହାର କରୁଛେ, ତାକୁ ଗୋଟେ ପ୍ରକାର କୁହାଯାଉଛି ଏବଂ ବିଶେଷ୍ୟର ପରେ ଯଦି ବିଶେଷଣ ରହୁଛି, ତାର ନାଁ ହେଇଯାଉଛି କ'ଣ? ବିଧେୟ ବିଶେଷଣ। ବୁଝିହେଲା? ନେକ୍ସଟ, ବିଶେଷଣର ବିଶେଷଣ। ଏବେ ବିଶେଷଣ ଆମେ ଜାଣିଛେ, ସାଧାରଣତଃ ବିଶେଷ୍ୟ ପଦକୁ ଯାହା ବିଶେଷିତ କରେ। କିନ୍ତୁ ବିଶେଷଣର ବିଶେଷଣ କ'ଣ ହେବ? ଯିଏ ସେ ବିଶେଷଣକୁ ହିଁ ବିଶେଷିତ କରୁଥିବ। ଅର୍ଥାତ୍ ଗୋଟିଏ ସେଣ୍ଟେନ୍ସରେ ବିଶେଷ୍ୟ ପୂର୍ବରୁ ଦୁଇଟି ବିଶେଷଣ ରହୁଥିବ, ହେଲେ ହିଁ ହେଇପାରିବ କି ସେ ବିଶେଷଣକୁ ପୁଣି ବିଶେଷିତ କରିବ। ଦେଖନ୍ତୁ, ସେ ଜଣେ ଭାରି ଭଲ ପିଲା। ଆଚ୍ଛା, ଯଦି ଆମେ ଭାରିକୁ କାଟି ଦଉଛେ, କ'ଣ ହବ? ସେ ଜଣେ ଭଲ ଲୋକ। ସେ ଜଣେ ଭଲ ଲୋକ। ସେ ଜଣେ ଭଲ ଲୋକରେ ଲୋକ ବିଶେଷ୍ୟ ଆଉ ଭଲ ହେଉଛି କ'ଣ? ବିଶେଷଣ। ସେ ଜଣେ ଭଲ ଲୋକରେ ଲୋକ ବିଶେଷ୍ୟ ଏବଂ ଭଲଟା ବିଶେଷଣ। ଯଦି ଭାରି ଭଲ ଲୋକ କହିଲା, ଭାରିଟା କାହା ପାଇଁ ଲାଗିଲା? ଭଲ ପୂର୍ବରୁ ଲାଗିଲା। ମାନେ ଇଏ ବି ଗୋଟେ ବିଶେଷଣ, ଇଏ ବି ଗୋଟେ ବିଶେଷଣ। ଏବେ ଭାରିଟା ଭଲ ବିଶେଷଣକୁ ବିଶେଷିତ କରୁଛି। ଯେତେବେଳେ ଦୁଇଟି ବିଶେଷଣ ରହିଯାଉଛି, ମନେ ରଖନ୍ତୁ, ଦୁଇଟି ବିଶେଷଣ ବ୍ୟବହୃତ ହେଇଥିବ ଏବଂ ଯେଉଁ ବିଶେଷଣଟି ବିଶେଷ୍ୟ ପାଖରେ ଥିବ ସେଇଟା ନୁହେଁ, ତାକୁ ଛାଡ଼ିକି, ମାନେ ବିଶେଷଣର ପୂର୍ବରୁ ଯେଉଁ ବିଶେଷଣଟା ୟୁଜ୍ ହେଇଥିବ, ସିଏ ହେଇଯିବ ବିଶେଷଣର ବିଶେଷଣ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍, ସାମାନ୍ୟ ଗରମ ପାଣି ପିଅ। ଆପଣ ଖାଲି କହିପାରିବେ ଗରମ ପାଣି ପିଅ। ତାହେଲେ ଗରମଟା କ'ଣ ଏଠି? ବିଶେଷଣ। କିନ୍ତୁ ସାମାନ୍ୟ ଗରମ ହେଲା ମାନେ ବିଶେଷଣର ବିଶେଷଣ। ବୁଝିହେଲା? ନେକ୍ସଟ, ସାର୍ବନାମିକ ବିଶେଷଣ। ସର୍ବନାମ କିଛି ଗୋଟେ ଥିବ। ସାର୍ବନାମିକ ତା ନାଁ ହେଇଛି ମାନେ ସେ ସର୍ବନାମରୁ ହିଁ ଆସିଥିବ। ଦେଖନ୍ତୁ, ଯେଉଁ ସର୍ବନାମ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହେଇଥାଏ, ତାହେଲେ ଏଠି ବିଶେଷଣର ବଦଳରେ ବ୍ୟବହୃତ ହୁଏନି। କ'ଣ ହେଇଥାଏ? ଡାଇରେକ୍ଟ ବିଶେଷଣ ହିଁ ହଟିଯାଏ, ତା ବଦଳରେ ଲାଗିଥାଏ କ'ଣ ନା ସର୍ବନାମ। ଯେମିତିକି ସେହି ଗାଁଟି ପୂର୍ଣ୍ଣ ସାକ୍ଷର, ମାନେ ସେ ଗାଁର ସବୁ ଲୋକ ଲେଖାପଢ଼ା ଶିଖିଛନ୍ତି ବା ଶିକ୍ଷିତ। ତାହେଲେ ସେହି ଗାଁଟି ପୂର୍ଣ୍ଣ ସାକ୍ଷରରେ ଏଠି ଗାଁ ହେଉଛି ବିଶେଷ୍ୟ। ଗାଁ ବିଶେଷ୍ୟ ହେଲେ ସେହି ତା ପୂର୍ବରୁ ଲାଗିଥିବା ବିଶେଷଣ ଏବଂ ସେହିଟା ଗୋଟେ କ'ଣ ନା ସର୍ବନାମ ପଦ। ତାହେଲେ ପୁରା ଏଇଠି ମାନେ କ'ଣ, ତା ପୂର୍ବରୁ ବିଶେଷଣ ଜାଗାରେ ହିଁ ବ୍ୟବହୃତ ହେଇଗଲା ସର୍ବନାମଟି। ସେଇଥିପାଇଁ କୁହାହେଇଛି, ଯେଉଁ ସର୍ବନାମ ପଦଟି ବିଶେଷଣ ରୂପରେ ବ୍ୟବହୃତ ହେଇଥାଏ, ବିଶେଷଣର ପରିବର୍ତ୍ତେ ନୁହଁ, ମାନେ କ'ଣ, ବିଶେଷଣ ରୂପରେ ବ୍ୟବହୃତ ହେଇଥାଏ, ସେଇଟା ହେଇଯିବ କ'ଣ ନା ସର୍ବନାମର ବିଶେଷଣ। ଓକେ, ସାର୍ବନାମିକ ବିଶେଷଣ। ନେକ୍ସଟ, ବିଶେଷ୍ୟ ରୂପୀ ବିଶେଷଣ। ଦୁଇଟା ଜିନିଷ ଏଠି ଅଛି। ଆମେ ସେଥିରେ ଦେଖିଲେ ବିଶେଷ୍ୟର ବିଶେଷଣ, ଏଠି ବିଶେଷ୍ୟ ରୂପୀ ବିଶେଷଣ। ବିଶେଷ୍ୟର ବିଶେଷଣରେ କ'ଣ ହେଉଥିଲା? ବିଶେଷଣର ପୂର୍ବରୁ ଲାଗୁଥିଲା, ମାନେ ବିଶେଷ୍ୟର ପୂର୍ବରେ ବିଶେଷଣ ଲାଗୁଥିଲା। କିନ୍ତୁ ଏଥିରେ କ'ଣ ହେବ? ଗୋଟିଏ ବିଶେଷ୍ୟ ପଦକୁ ଅନ୍ୟ ଏକ ବିଶେଷ୍ୟ ପଦର ବିଶେଷଣ ରୂପେ ବ୍ୟବହାର କରାଯାଏ। ତାହେଲେ ଏଠି ଗୋଟେ ବିଶେଷ୍ୟ ପଦକୁ ହିଁ ବ୍ୟବହାର କରାଯାଏ ବିଶେଷଣ ରୂପରେ। ଯେମିତି ସାର୍ବନାମିକ ବିଶେଷଣରେ ଗୋଟେ ସର୍ବନାମ ପଦକୁ ହିଁ ବିଶେଷଣ ରୂପେ ବ୍ୟବହାର କରାଯାଉଥିଲା, ସେଇଭଳିଆ ବିଶେଷ୍ୟ ରୂପୀ ବିଶେଷଣରେ ଗୋଟିଏ ବିଶେଷ୍ୟ ପଦକୁ ହିଁ ଡାଇରେକ୍ଟ ବିଶେଷଣ ଭାବରେ ବ୍ୟବହାର କରାହେଇଥିବ। ଯେମିତିକି ମାଟି କାନ୍ଥଟି ଭୁଷୁଡ଼ି ପଡ଼ିଲା। କାନ୍ଥ ଯଦି ଏଠି ବିଶେଷ୍ୟ ହୁଏ, ମାଟି ଏଠି ବିଶେଷଣ ରୂପେ ବ୍ୟବହୃତ ହେଇଛି। କିନ୍ତୁ ମାଟି ଆକ୍ଚୁଆଲି କ'ଣ? ମାଟି ବି ଗୋଟେ ବିଶେଷ୍ୟ ପଦ। କାନ୍ଥ ବିଶେଷ୍ୟ ପଦ, ମାଟି ବି ଗୋଟେ ବିଶେଷ୍ୟ ପଦ। କିନ୍ତୁ ଏଠାରେ କାନ୍ଥର ବିଶେଷ୍ୟ ପୂର୍ବରୁ ମାଟିଟି ବିଶେଷଣ ଆକାରରେ ବ୍ୟବହୃତ ହେଇଛି ସେଣ୍ଟେନ୍ସରେ, ତେଣୁ ତାକୁ ବିଶେଷ୍ୟ ରୂପୀ ବିଶେଷଣ ବୋଲି କୁହାଯାଏ। ଠିକ ଅଛି। ନେକ୍ସଟ, ସମ୍ବନ୍ଧବାଚକ ବିଶେଷଣ। ସମ୍ବନ୍ଧ ମାନେ କାହା ସହିତ ଗୋଟେ ବାକ୍ୟରେ ସମ୍ବନ୍ଧ ଥିବ। କାହା ସହିତ ଥିବ? ବିଶେଷଣର ଥିବ, କିନ୍ତୁ କାହା ସହିତ? ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହେଲେ କ'ଣ ହୁଏ? ସମ୍ବନ୍ଧବାଚକ ପଦ ହେଇଥାଏ। ତାହେଲେ ବିଶେଷଣ ପଦଟି ଏଠି କ'ଣ ହୁଏ? ବିଶେଷ୍ୟ ପଦର ଷଷ୍ଠୀ ବିଭକ୍ତି ହୁଏ। ଆଚ୍ଛା, ଷଷ୍ଠୀ ବିଭକ୍ତିରେ କ'ଣ ୟୁଜ୍ ହେଇଥାଏ ସାଧାରଣତଃ? ଷଷ୍ଠୀ ବିଭକ୍ତିରେ ର, ଙ୍କର, ମାନଙ୍କର ଥାଏ। ମନେ ଅଛି ନା ନାଇଁ? ବିଭକ୍ତି ମନେ ରଖିବେ ସବୁ। ଟି, ଟାଏ, ଗୁଡ଼ିଏ ମାନେ ପ୍ରଥମା, କୁଙ୍କୁ, ମାନଙ୍କୁ ଦ୍ୱିତୀୟା, ଏଗୁଡ଼ା ସବୁ ସପ୍ତମୀ ପର୍ଯ୍ୟନ୍ତ ମନେ ରଖିବେ। ତାହେଲେ ଷଷ୍ଠୀ ବିଭକ୍ତିରେ କ'ଣ ଥାଏ? ର, ଙ୍କର, ମାନଙ୍କର। ଓକେ, ତାହେଲେ ଏଠି ର ବ୍ୟବହାର ହେଇଥିବ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, କହିବାର କଥା। ସିଧା କହିବା କଥା ନୁହଁ, କହିବାର କଥା। ଆଉ କ'ଣ? ଦୁଃଖର ବିଷୟ, ସେଇଥିରେ ର ଲାଗିଥିବ, ମାନେ ଷଷ୍ଠୀ ବିଭକ୍ତି ହେଇଥିବ। ତାକୁ ଦେଖିଲେ ଜାଣିପାରିବେ ଯେ ଏଇଟା ସମ୍ବନ୍ଧବାଚକ ବିଶେଷଣ ବୋଲି। ଓକେ, ନେକ୍ସଟ, କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ଯେଉଁଟା ଆମର ନେକ୍ସଟ ଚାପ୍ଟରରେ ବି ଅଛି, ମାନେ ନେକ୍ସଟ ଟପିକ୍ ଆପଣଙ୍କର କ'ଣ ନା ଆଡ଼ଭର୍ବ। ଆଡ଼ଭର୍ବ ହିଁ କ୍ରିୟା ବିଶେଷଣ। ବାକ୍ୟରେ କ୍ରିୟାକୁ ବିଶେଷିତ କରେ। ତୁମେ ଏଠିକି ସଅଳ ଆସ। ସାଧାରଣତଃ କ୍ରିୟା ବିଶେଷଣ କ'ଣ କରେ ନା କ୍ରିୟାକୁ ହିଁ ବିଶେଷିତ କରେ। ତାହେଲେ ଆମେ ସେଣ୍ଟେନ୍ସରେ ଦେଖିବା କ୍ରିୟାଟି କ'ଣ। ତୁମେ ଏଠିକୁ ଆସ।
ତୁମେ ଏଠିକୁ ଆସ ସେଣ୍ଟେନ୍ସରେ କ୍ରିୟା କ'ଣ? ଆସିବା। ତାହେଲେ କ୍ରିୟାପଦ ପୂର୍ବରୁ ଲାଗିଥିବ ବିଶେଷଣ, ଅର୍ଥାତ୍ କ୍ରିୟାପଦକୁ ବିଶେଷିତ କରୁଥିବ। କ'ଣ ନା ସଅଳ ଆସ। ସଅଳଟା କାହାକୁ ସୂଚଉଛି? ଆସିବା ପାଇଁ କହୁଛି କି ତମେ ଶୀଘ୍ର ଆସ। ଆସିବା କାମ ପାଇଁ ଲାଗିଛି ସଅଳ। ତାହେଲେ ଇଏ କ୍ରିୟା ପୂର୍ବରୁ ବ୍ୟବହୃତ ହେଇଛି ବା କ୍ରିୟାକୁ ବିଶେଷିତ କରୁଛି, ତେଣୁ ଏହାକୁ କ୍ରିୟା ବିଶେଷଣ କୁହାଯାଏ। ଠିକ ଅଛି। ନେକ୍ସଟ, ସବୁ କଥା ଧୀରେ ଧୀରେ ଜଣା ପଡ଼ିଲା। ଧୀରେ ଧୀରେ ଏଠି ଯଦି ବିଶେଷଣ ହେଲା, ସେ କାହାକୁ ବିଶେଷିତ କଲା ନା ଜଣା ପଡ଼ିଲାକୁ। ଜଣା ପଡ଼ିଲା ଏଠି କ'ଣ? କ୍ରିୟା। କ୍ରିୟା ପୂର୍ବରୁ ବସିଛି ବିଶେଷଣ ଏବଂ ତାହା କ୍ରିୟାକୁ ବିଶେଷିତ କରୁଥିବାରୁ ଧୀରେ ଧୀରେ ଏଠି କ୍ରିୟା ବିଶେଷଣ। ବୁଝିହେଲା? ନେକ୍ସଟ, କ୍ରିୟାଜ ବିଶେଷଣ। ଧ୍ୟାନ ଦେବେ, କ୍ରିୟା ବିଶେଷଣ ଏବଂ କ୍ରିୟାଜ ବିଶେଷଣ ଦୁଇଟି ସମାନ ଭାବରେ ପ୍ରୋନାଉନ୍ସିଏସନ୍ ହୁଏ, ଖାଲି ଜର ଡିଫରେନ୍ସ। ଏକା ଭଳିଆ ଲାଗୁଛି, କିନ୍ତୁ ତା ଭିତରେ ମାନେ ଡିଫରେନ୍ସ ବହୁତ ଅଛି। ଦେଖନ୍ତୁ, କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦକୁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ। ମାନେ କ୍ରିୟାରୁ ଜାତ ଯେଉଁ ପଦ ହେଇଥାଏ, ଯେମିତିକି ଉଡ଼ନ୍ତା ଚଢ଼େଇ। ଓକେ, ଉଡ଼ନ୍ତା ଚଢ଼େଇ, ଶୋଇଲା ପିଲା, ଖାଇବା ମାନେ ଶୋଇଲା ପୁଅ, ଖାଇବା ଝିଅ, ମାନେ ଏମିତି ସବୁ ତାର ଯେଉଁ କ୍ରିୟା ଗୁଡ଼ାକ କ'ଣ ହେଇଥାଏ ନା କ୍ରିୟା ଗୁଡ଼ିକୁ ସେ ବିଶେଷିତ କରୁଥାଏ, କ୍ରିୟାରୁ ଜାତ ହେଇଥାଏ। ଉଡ଼ନ୍ତାଟା କ'ଣ? ଉଡ଼ିବାରୁ ଜାତ। ଉଡ଼ିବା ଗୋଟେ କ୍ରିୟା, ତାକୁ ଉଡ଼ନ୍ତା କରିଦିଆଗଲା, ହେଲା। ତାପରେ ଶୋଇଲା ପୁଅ, ଶୋଇଲା ପୁଅର ଭାଗ ନାହିଁ, ମାନେ ଶୋଇଥିବା ପୁଅର। ତ ଏଇଭଳିଆ ଭାବରେ ବ୍ୟବହୃତ ହେଇଥାଏ କ୍ରିୟାଜ ବିଶେଷଣ। ତ ଇଏ ଥିଲା ସବୁ କ୍ରିୟା ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ। ଏଇସବୁ କ'ଣ ଥିଲା ନା ବିଶେଷଣର ବିଭିନ୍ନ ପ୍ରକାର ଭେଦ। ତ ଏଇଥିରେ ଆମର ବିଶେଷଣ ମାନେ ଆମର କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଆମେ କ୍ରିୟା ବିଶେଷଣ ବିଷୟରେ ପଢ଼ିବା। ଆଶା କରୁଛି ଏଇ କ୍ଲାସଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.